ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କଣ୍ଟାମାଳ ଥାନା ଓ ମନମୁଣ୍ଡା ଥାନା ପକ୍ଷରୁ ଆମ ପୋଲିସ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ କଣ୍ଟାମାଳ ଥାନା ଅନ୍ତର୍ଗତ ଖୁଣ୍ଟିଗୋରା ଗ୍ରାମ ପଞ୍ଚାୟତଠାରେ ଆଜି ଆମ ପୋଲିସ କାର୍ଯକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ଠିକ୍ ସେହିପରି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତ୍ରିଆ ଓ ବୁଦ୍ଧଦେବ ସାହୁଙ୍କ ନେତୃତ୍ୱରେ ପଲସାଗୋରା କଲ୍ୟାଣ ମଣ୍ଡପଠାରେ ଆମ ପୋଲିସ କାର୍ଯକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦୁଇ ସ୍ଥାନରେ କାର୍ଯ୍ୟକ୍ରମର ଅଞ୍ଚଳର ଅନେକ ଜନସାଧାରଣ ଯୋଗଦେଇ ନିଜର ବକ୍ତବ୍ୟ ରଖିବା ସହ ଆହୁରି କଡ଼ାକଡ଼ି ପେଟ୍ରୋଲିଂ କରିବାକୁ ଜନସାଧାରଣଙ୍କ ଦାବି ରଖିଥିବା ବେଳେ, ଏବେ 112 ଯୋଗୁଁ ଅନେକ ସମସ୍ୟା ଦୂର ହୋଇଥିବା ନେଇ ଖୁସି ଅନୁଭବ କରିଥିଲେ ଜନସାଧାରଣ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।